ସ୍ୱାଗତ ଆଉ ଆରପି ସାର୍ ଦିଦିମାନଙ୍କୁ ନମସ୍କାର। ଆଜି ତା 13/12/2024 ରିଖ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଡିଆଇଟି ଖଲିକୋଟଠାରେ ବିଭିନ୍ନ ବ୍ଲକର ସିଆର୍ସିସ୍ ମାନଙ୍କୁ ନେଇ ମଲ୍ଟିଗ୍ରେଡ୍ ମଲ୍ଟି ଲେବୁଲ MGML ଏବଂ ସୋସିଆଲ ସେଲ୍ ପାଠ୍ୟକ୍ରମର 4 ଦିନିଆ ଶିବିରର ଆଜି ତୃତୀୟ ଦିବସ। ଆଜିର ଦିବସରେ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ ଅନୁଷ୍ଠାନର ପ୍ରବୀଣା ପ୍ରଶିକ୍ଷିକା ସରୋଜିନୀ ମିଶ୍ର ମହୋଦୟା।
କିଏ ବା ବୁଝିବ ଶିକ୍ଷକର ମନ, ଯାହାର ଜୀବନ ତାର ମହାନ ଦାନ, ତା ବଦଳେ ମିଳେ ତାକୁ ସ୍ୱଳ୍ପ ବେତନ। କିଏ ବା ବୁଝିବ ଶିକ୍ଷକର ମନ, ଶିକ୍ଷା ପାଇଁ ଉତ୍ସର୍ଗ ଯାହାର ଜୀବନ। କେବେ ସେ ଜୋକର, କେବେ ସେ ଫକୀର, କେବେ ପୁଣି ଯାଯାବର। କେବେ ସେ ଜୋକର, କେବେ ସେ ଫକୀର, କେବେ ପୁଣି ଯାଯାବର। ଶିକ୍ଷାଦାନ ପାଇଁ ବୁଲୁଛି ଆଜି ସେ ବାର ଦୁଆର। କେବେ ସେ କାନ୍ଦୁଛି, କେବେ ସେ ହସୁଛି, କେବେ ସେ କାନ୍ଦୁଛି, କେବେ ସେ ହସୁଛି, ହେଲେ ଶିକ୍ଷାଦାନରୁ ନିଏ ନାହିଁ କେବେ ସେ ବିରତ। ନିଜ ପରିବାରଠୁ ବି ଅଧିକ ସମୟ ଯିଏ ଛାତ୍ରଛାତ୍ରୀଙ୍କୁ ଦେଉଛି, ଆଗରେ ସାର ସାର, ପଛରେ ମାଷ୍ଟର ମାଷ୍ଟର ବୋଲି ଶୁଣୁଛି। କିଏ ବା ବୁଝିବ ଶିକ୍ଷକର ମନ କଥା? ଶିକ୍ଷକ ସମାଜ ଆଜି ଟିକେ ସମ୍ମାନ ଖୋଜୁଛି, ଶିକ୍ଷକ ସମାଜ ଆଜି ଟିକେ ସମ୍ମାନ ଖୋଜୁଛି। କିଏ ବା ଶୁଣିବ ଶିକ୍ଷକର ମନ କଥା? କିଏ ବା ଶୁଣିବ ଶିକ୍ଷକର ମନ?
ପ୍ରୟୋଗ କରିବା, ମିଳିବ ଯାହା ନିର୍ଯାସ। ବହୁ ଶ୍ରେଣୀ, ବହୁ ସ୍ତର ଶିକ୍ଷାର୍ଥୀଙ୍କ ନିମନ୍ତେ ପାଠ ଯୋଜନା ପ୍ରସ୍ତୁତ କିପରି କରିବା ଶିଖିବା, ଡର ରହିବନି ଜମା। ଶିକ୍ଷାର୍ଥୀଙ୍କ ସାମାଜିକ, ଆବେଗିକ, ନୈତିକ ଶିକ୍ଷଣ ପାଇଁ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ ଚାଲିଅଛି ସବୁ ଶିକ୍ଷାର୍ଥୀଙ୍କ ପାଇଁ। ଉଜ୍ଜଳ ଆସିଲା, ଆସିଲା ଉତ୍ଥାନ, ସହଜ ବିଦ୍ୟା ପ୍ରବେଶ, ଏଫ୍ଏଲ୍ଏନ୍ ପ୍ରାରମ୍ଭ, SBA ମିଶିକି ପ୍ରୟୋଗରେ ହେଲା ଶେଷ। ଏବେ ଚାଲିଅଛି ପୂର୍ଣ୍ଣାଙ୍ଗ ତାଲିମ MGML ବୁଝିବା। SEL ବିଷୟରେ ଆମେ ନଅ ଗୋଟି କଥା ଜାଣିବା। ଧ୍ୟାନ ଏବଂ ଆତ୍ମ ସଚେତନତା, ଆତ୍ମ ଦୟା, ଆତ୍ମନିୟନ୍ତ୍ରଣ, ପାରସ୍ପରିକ ସଚେତନତା ଓ ଅନ୍ୟ ପ୍ରତି ଦୟା ପ୍ରଦର୍ଶନ, ସମ୍ପର୍କ ସ୍ଥାପନ କୌଶଳ ଓ ପାରସ୍ପରିକ ନିର୍ଭରଶୀଳତା, କୁସମ୍ମାନ ଦେବା, ତା ସହ ମିଶିକି ତା ସହ ମଣିଷ ପଣିଆକୁ ବି ଚିହ୍ନିବା, ସମ୍ପ୍ରଦାୟ ଏବଂ ବିଶ୍ୱସ୍ତରୀୟ ଯୋଗଦାନ ବିଷୟରେ ହାଇଲୋ ଜୋନ୍ରୁ ଶିକ୍ଷାର୍ଥୀଙ୍କୁ ଆଣି ରଖିବା ଓକେ ଜୋନ୍ରେ। ଏହି ନଅ ଗୋଟି ବିଷୟକୁ ବୁଝି ଶିକ୍ଷାର୍ଥୀଙ୍କୁ ବୁଝାଇବା, ତେବେ ଏ ତାଲିମ ସଫଳ ହୋଇବ, ପଛଘୁଞ୍ଚା କିଆଁ ଦେବା। ଏବେ କହୁଅଛି ଆମ ଦୁଃଖ ଭାଇ, ଶୁଣ ଟିକେ ମନ ଦେଇ। ପ୍ରାଥମିକ ଶିକ୍ଷକ ହେବା ଅଭିଶାପ କାହିଁକି ମତେ ଲାଗଇ। ଶିକ୍ଷାର୍ଥୀମାନଙ୍କ ବିକାଶ ସକାଶେ କେତେ କେତେ ଯେ ଯୋଜନା, ଶିକ୍ଷକମାନଙ୍କ ସମସ୍ୟା ବେଳକୁ କାହାର ନାହିଁ ଭାବନା। ଶିକ୍ଷକଙ୍କ ଦୁଃଖ କିଏ ସେ ବୁଝିଛି? କାହାକେ କହିବା ଦୁଃଖ? ଯେତିକି ମିଳୁଛି ସେତିକିରେ ଶାନ୍ତି ହୋଇବା ଏତିକି ଶିଖ। ତଥାପି ବଞ୍ଚିଛି ଶିକ୍ଷକ ସମାଜ, ସବୁ କରି ଦେଖାଇବ। ଗୁରୁ ଦିବସରେ ଭାଷଣ ଶୁଣିକି ପେଟ ତାର ପୁରିଯିବ। ବିଦାୟ ନେଉଛି ଧନ୍ୟବାଦ ଦେଇ। ଏକଥା ମନେ ରଖିବେ, ଭୁଲ ଯଦି କିଛି କହିଦେଇଥାଏ ନିଜ ଗୁଣ କ୍ଷମା ଦେବେ। ଧନ୍ୟବାଦ।